ଅବା, କେମିତି ଚାଲିଛି ଖଣ୍ଡଗିରି?
ଭଲ ଚାଲିଛି। ମୋ ଭଏସ ପଡ଼ିଯାଇଛି। ହାଏ।
ବାह ଅନିତା ବାह! 20 ଲକ୍ଷ ଟଙ୍କା ପାଇଁ ତମେ ବିକ୍ରି ହେଇଯିବ ନା? ଆରେ, ଯୋଉ ଅଭିଜିତ ଦିନେ ତମ ପାଇଁ ଦୁନିଆର ସବୁଠୁ ଅତି ଆପଣାର ଥିଲା, ସବୁଠୁ ଅତି ନିଜର ଥିଲା।
ହଁ, ମୁଁ ଜାଣିଛି, ବଡ଼ ଲୋକମାନେ ଯେତେବେଳେ ନିଜର ଦୋଷ ଲୁଚେଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଛୋଟ ପିଲାମାନଙ୍କର ନାଁ ନେଇ ବାହାନା କରନ୍ତି।
ବର୍ତ୍ତମାନ ଅପେରା ସାଇ ସମ୍ରାଟରେ ମୁଁ ଅଛି। ଆମ ଭାଇ ଅଛନ୍ତି ସଞ୍ଜୀବ ଭାଇ। ଭାଇ, କେମିତି ଚାଲିଛି ଖଣ୍ଡଗିରି ମହାସମର, କଣ କହିବେ ଫ୍ୟାନ୍ ମାନଙ୍କୁ?
ଜୟ ଜଗନ୍ନାଥ। ପ୍ରଥମେ ଦର୍ଶକ ଦେବତାଙ୍କୁ ନମସ୍କାର। ଆମର ଖଣ୍ଡଗିରି ମହାସମର, ଯେଉଁଟାକି ଆମେ ବର୍ଷ ସାରା ଭାବିକି ଥାଉଁ ଯେ କେବେ ଆମେ ଖଣ୍ଡଗିରି ଯିବୁ, କ'ଣ କରିବୁ। ଆଉ ଆଜି ଆମର ତୃତୀୟ ଦିନ, ଆଉ ଦର୍ଶକ ବି ଭଲ ଅଛନ୍ତି ଏବଂ ଖଣ୍ଡଗିରିରେ ଯେକୌଣସି ସବୁ ପାର୍ଟି ନାଟକ ଠିକ୍ ଚାଲିଛି, ଲୋକମାନେ ହେଉଛନ୍ତି ଠିକ୍। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ଭାଇ। ଖଣ୍ଡଗିରି ଆସିଲେ, ବୋବାଲ କଲେ।
ଜୟ ନାଟକ ହେଉଛି ଆଜି ହେଉଛି ଏ କେମିତିକା ପ୍ରତାରଣା, ଏଣୁ ପ୍ରଦୀପ ସାର୍ଙ୍କର ରଚିତ ନିର୍ଦ୍ଦେଶ ନାଟକ, ସୁନ୍ଦର ନାଟକ।
ଆଉ କଣ ନାଟକ ପରିବେଷଣ କରୁଥିଲେ? ଖଳନାୟକ?
ହଁ, ଆଦିତ୍ୟ ଚୌଧୁରୀ ପ୍ରତାରଣା।
ସେଇ ଖଳନାୟକର ଟିକେ ଝଲକ।
ହଁ, ମୁଁ ଆଦିତ୍ୟ ଚୌଧୁରୀ ନିଜ ମୁହଁରେ ସ୍ୱୀକାର କରୁଛି, ଆକାଶର ତୋର ପବିତ୍ର ସମ୍ପର୍କକୁ ମୋ ପାପ ସମ୍ପର୍କରେ ବଦଳାଇ ଦେଇଛି। ଦୀପିକାକୁ ଏ ଘରକୁ ଡାକି ଆକାଶକୁ ଏ ଘରୁ ବିଦା କରି ସବୁ ସମ୍ପତ୍ତିର ମାଲିକ ହେଇଛି ମୁଁ। ଏ ଆଦିତ୍ୟ ଚୌଧୁରୀ ଯାହା ଚାହିଁଛି ତାହା ପାଇଛି। ଦୀପିକାକୁ ଦ୍ୱିତୀୟ ସ୍ତ୍ରୀ ଭାବେ ପାଇବା ପାଇଁ ମୋ ମା ଆଗରେ ତତେ ମୁଁ ବାରମ୍ବାର ବାରମ୍ବାର ଚରିତ୍ରରେ ସଜେଇଛି। ଏହାପରେ ଦୀପିକାକୁ ମୁଁ ଦ୍ୱିତୀୟ ବିବାହ କରିବି, ତୋ ସହିତ ମୋ ମାଟାକୁ ବି ଧକ୍କା ମାରି ବାହାର କରିଦେବି। ମୁଁ ଆଦିତ୍ୟ ଚୌଧୁରୀ।
ଆକାଶ ଭାଇଙ୍କୁ ସ୍ୱାଗତ କରିବି ଅପେରା ସାଇ ସମ୍ରାଟ ଟିମ୍ରେ। ଭାଇ, welcome କରିବି ଚ୍ୟାନେଲକୁ।
Thank you very much. Happy New Year, good evening. କେମିତି ଅଛ?
ଭାଇ, ମୁଁ ଟିକେ ବହୁତ ଭଲ ଅଛି, କିନ୍ତୁ ଟିକେ ଭାଇ କନଫ୍ୟୁଜନ।
ଟିକେ ଟିକେ ଭଲ ଅଛ?
ମାନେ ଟିକେ କାହିଁ ଭଲ ଅଛି ନା, ଆକ୍ଚୁଆଲି ଶୋଇପାରେନି, ବହୁତ ଟାୟାର୍ଡ ଫିଲ୍।
ହଁ।
କିନ୍ତୁ ଭାଇ, ମୁଁ ପ୍ରଥମେ ଜାଣିବି, ମୁଁ ତ ଆପଣଙ୍କର ବହୁତ ବଡ଼ fan.
Thank you, thank you, thank you very much.
ହଁ ଭାଇ, ଆଉ ଗୋଟିଏ କଥା, ମୁଁ ଏଇ ବର୍ଷ ଯାତ୍ରା ଋତୁରେ ମାୟାନଗରୀ ଟିମ୍ରେ ଆପଣଙ୍କର ଗୋଟେ ବ୍ଲଗ୍ସ ବର୍ତ୍ତମାନ ବି ମୋ ଚ୍ୟାନେଲରେ ଅଛି। କିନ୍ତୁ ଆଜି ଏଇ ବର୍ଷ ଆପଣ ଅପେରା ସାଇ ସମ୍ରାଟ, କ'ଣ ୟାର ରାଜ କ'ଣ କେମିତି?
ସମସ୍ତେ ଆସିଥାନ୍ତି ଗୋଟେ ଅନୁଷ୍ଠାନରେ କାମ କରିବା ପାଇଁ। ଡେଫିନେଟଲି କହିବେ କି ସେ ଅନୁଷ୍ଠାନଟା ମୋ ପାଇଁ ପ୍ରଥମ ପର୍ଯ୍ୟାୟରେ ଭଲ ଥିଲା ଏବଂ ଭଲ ବହିଟି ଭେଟି ଦେଇଥିଲା। ସେ ବହିଟା ଯଦି ହୁଏତ ଏଇ ଖଣ୍ଡଗିରି ହେଇଥାନ୍ତା, I Hope କି ବହୁତ ବଢ଼ିଆ, ସବୁଠୁ ଭଲ ନମ୍ବର ୱାନ୍ ଚାଲିଥାନ୍ତା ବୋଲି। ଅନଫର୍ଚୁନେଟଲି ମୋ ବ୍ୟାଡ଼୍ ଲକ୍, ମୁଁ ଆସି କରିପାରିଲିନି ସେ ବହି। ଆଉ ସେ ପାର୍ଟିର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ପାର୍ଟି କ୍ୱିଟ୍ କରିଗଲି। ଆଣ୍ଡ ଅଧାରୁ ଆସିକି, ମାନେ 2023 1st ଜାନୁଆରୀ ମୁଁ ଷ୍ଟାର୍ଟ କଲି ସାଇ ସମ୍ରାଟ। ଏଠୁ ଅଧାରୁ ଆସିଲା ପରେ ଦୁଇଟା ବହି କରୁଛି ମୁଁ। ସେଠି ବି ଦୁଇଟା ବହି କରୁଥିଲି। ଗୋଟେ ବହି ମୋ ଉପରେ ବେସ୍ ଅଛି, ଆଉ ଗୋଟେ ବହି ଆମେ ପାରାଲାଲ ହିରୋ କରୁଛନ୍ତି ମୋର ବିନୋଦ ଭାଇଙ୍କର। ତ ଆଜି ସେଇ ଯେଉଁଟା ଅଛି ଏ କେମିତିକା ପ୍ରତାରଣା, ଆଜି ଥାର୍ଡ଼ ନାଇଟ୍ ଖଣ୍ଡଗିରିରେ ବହୁତ ଭଲ ଚାଲିଛି।
ବିନୋଦ ଭାଇ ଯାତ୍ରା ଜଗତର ଜଣେ ଷ୍ଟାଇଲିଶ ହିରୋ, ତାଙ୍କ ସହିତ ଷ୍ଟାଇଲିଶ ଷ୍ଟାର ଆକାଶ ଭାଇଙ୍କର ଯୋଡ଼ି ତ ମଞ୍ଚ ଏକଦମ ଦୁଲୁକୁଥିବ।
ଡେଫିନେଟଲି, ସମସ୍ତେ ସମସ୍ତଙ୍କ ଚରିତ୍ରକୁ ନେଇ ଚାଲିଲେ ଅବଭିୟସଲି ଆମ ପ୍ରଡକ୍ସନଟା ବହୁତ ଭଲ ହେବ। ସମସ୍ତେ ଭଲ ପରଫର୍ମ କରୁଛନ୍ତି। ନୋ ୱାନ୍ can ସେ କି ମୁଁ ଏକା କରୁଛି ବୋଲି। ସମସ୍ତେ ଆମର ରୀନା ବାବା ଅଛନ୍ତି, ବେବିନା ବାବା ଅଛନ୍ତି, ବୈକୁଣ୍ଠ ବାବା ଅଛନ୍ତି, ଯେତେ ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ଆମ ଡ୍ୟାନ୍ସ ପିଲା ବି, ଅଲ୍ ଆର୍ ପରଫର୍ମିଂ ୱେଲ୍। ସମସ୍ତେ ବଢ଼ିଆ ପରଫର୍ମ କରୁଛନ୍ତି।
ଆକାଶ ଭାଇ ତ ଅତୀତରେ ସିରିଏଲ ବହୁତ କରିଛନ୍ତି, ବର୍ତ୍ତମାନ ଯାତ୍ରାରେ ବି ନାଁ କରିଛନ୍ତି। ବଟ୍ ଆକାଶ ଭାଇ, ମୁଁ ଚାହିଁବି what next?
Serial ଚାଲିଛି, ଯାତ୍ରା ବି ଚାଲିଛି। ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ, ଡେଫିନେଟଲି ଏମିତି ଭଲ ପାଇବା ଦେଲେ ଆଗକୁ ଆମେ ଏମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିବା।
ଯାଉ, ଆଜି ବ୍ୟସ୍ତ ଭିତରେ ଭାଇ ସମୟ ଦେଲେ, ଆଉ ଆପଣଙ୍କୁ ବି ତା ରିଜନ୍ ବି କହିଲେ, ଏମିତି କିଛି ବ୍ୟକ୍ତିଗତ ସମସ୍ୟା ପାଇଁ ଟିମ୍ ସେ ପରିବର୍ତ୍ତନ କରିଛନ୍ତି। ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଆପଣଙ୍କ ଫ୍ୟାନ୍ମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କ ପାଖରେ ଚିର ଋଣୀ। ଯେଉଁ ଟିକକ ଭଲ ପାଇବା ଦେଇଛନ୍ତି ଛୋଟ କଳାକାରଟାକୁ, ସେମିତି ଟିକେ ଦିଅନ୍ତୁ। ଏମିତି ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ଆପଣଙ୍କୁ ସେମିତି କଳା ପ୍ରଦର୍ଶନ କରି ଆପଣଙ୍କୁ ହୁଏତ କିଛି ଖୁସି କରିପାରିବି ବୋଲି ମୋର ବିଶ୍ୱାସ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ବାହ ଅନିତା ବାହ! 20 ଲକ୍ଷ ଟଙ୍କା ପାଇଁ ତୁମେ ବିକ୍ରି ହେଇଯିବ ନା? ଆରେ, ଯେଉଁ ଅଭିଜିତ ଦିନେ ତୁମ ପାଇଁ ଦୁନିଆର ସବୁଠୁ ଅତି ଆପଣାର ଥିଲା, ସବୁଠୁ ଅତି ନିଜର ଥିଲା, ସେ ତୁମ ପାଇଁ ଗୋଟେ ଅଚିହ୍ନା, ଅଜଣା, ଅପରିଚିତ ହେଇଯିବ ନା? ଆରେ, ତମେ କେବଳ ତମ ପରିସ୍ଥିତି କଥା ଚିନ୍ତା କରୁଛ ଅନିତା, ଥରେ କେତେବେଳେ ମୋ ପରିସ୍ଥିତି କଥା ବୁଝିବା ପାଇଁ ଚେଷ୍ଟା କର। ଏ ସାରା ଦୁନିଆଟା ମୋ ପାଇଁ ଗୋଟେ ପଟରେ ଆଉ ତମେ ମୋ ପାଇଁ ଆଉ ଗୋଟେ ପଟରେ। ଏତେ ବଡ଼ ଦୁନିଆରେ ମୁଁ ତମ ଛଡ଼ା କାହାକୁ ଚିହ୍ନେ ନା କି ଜାଣେ ନା। ଆଉ ତମେ ମୋ ଛାତି ଭିତରେ ଏମିତି ଗୋଟେ ଘର କରି ରହିଛ ଯେ ତମକୁ ଯଦି କେହି ବି ମୋ ପାଖରୁ ଦୂରେଇକି ନେଇଯାଏ ନା, ତାହେଲେ ସତ କହୁଛ ଅନିତା, ଏ ଦେହରୁ ପ୍ରାଣଟା ଆପେ ଆପେ ଚାଲିଯିବ, ଆପେ ଆପେ ଚାଲିଯିବ। Thank you.
ୱା, thank you ଭାଇ, thank you, thank you.
ଆଗାମୀ ଯାତ୍ରା ଋତୁ ପାଇଁ ଆଉ ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି।
Thank you very much.
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଯାତ୍ରା ଜଗତର one and only stylish star ଭାଇ, ପ୍ରିୟ ଯାତ୍ରା ଜଗତର ସେଇ ନାମକରା ନାୟକ ବୀରେନ୍ଦ୍ର ଭାଇ। ଭାଇ, ପ୍ରଣାମ।
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଖଣ୍ଡଗିରି ମହାସଭାର ଚଳିତ ବର୍ଷ ଅପେରା ସାଇ ସମ୍ରାଟ ଟିମ୍ ତରଫରୁ ଯାତ୍ରା ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମାନେ ଶୁଭ ଅଭିନନ୍ଦନ ଆପଣମାନଙ୍କୁ। ସାଇ ସମ୍ରାଟ ନୂଆ ପାର୍ଟି ହିସାବରେ ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି ଆଉ ନାଟକକୁ ଭଲ ପାଇବା ଦେଇଛନ୍ତି, ସାଜସଜା, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ। ତ ଏ ନୂଆ କରି ଏ ବର୍ଷ ସାଇ ସମ୍ରାଟ ଗଢ଼ିଛି ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ। ତ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଖି।
ଆପଣ 3 ଦିନ ଅଭିନୟ କଲେ, ଆଉ ଭାଇ ଅଧିକା କିଛି ଅଭିନୟ କରିବା ପାଇଁ ଇଚ୍ଛା ନଥିଲା କି ଖଣ୍ଡଗିରି ମଞ୍ଚରେ?
ଥିଲା, କିନ୍ତୁ ଯେତେ ଦିନ ମିଳିଲା, ସେଇଟା ଆମର ହାତ ତ କିଛି ନଥିବ ନା। କାରଣ ସେଟିଂ କରିବା ପାଇଁ କମିଟି ମାନେ ବହୁତ ବିଚାର ବିମର୍ଶ ହେଇକି ମାନେ ସେମାନେ ସବୁ ସେଟ୍ କରାହେଇଛି ସବୁ।
ଓଡ଼ିଶାର କୋଣ ଅନୁକୋଣରୁ ଆପଣଙ୍କ ଫ୍ୟାନ୍ ମାନେ ଛୁଟି ଆସନ୍ତି ଯେତେବେଳେ ଦେଖିବା ପାଇଁ, ସେମାନେ ଆପଣଙ୍କ ଅଭିନୟ ଦେଖିବାରୁ ଖଣ୍ଡଗିରି ମଞ୍ଚରେ ବଞ୍ଚିତ ହେଇଯିବେ, ତ ସେମାନଙ୍କୁ କ'ଣ କହିବେ?
ବଞ୍ଚିତ କାହିଁକି ହେବେ? ଯେତେ ଦିନ ମାନେ ତାଙ୍କ ଚାରିପଟରେ ପୁଣି ପଡ଼ିବ ନା, ଆମେ ତାଙ୍କ ପାଖାପାଖି ଯାଇକି ପଢ଼ୁଛୁ ନା, ଆମେ କ'ଣ କୋଉଟା କ'ଣ ଫିକ୍ସ ହେଇ ରହୁଛୁ କେଉଁ ଜାଗାରେ? ପୁଣି ଯିବୁ, ତାଙ୍କ ପାଖକୁ ଯିବୁ।
ଖଣ୍ଡଗିରି ଏ ବର୍ଷ କ'ଣ ନାଟକ ପରିବେଷଣ କରିଥିଲେ?
ଏ କେମିତିକା ପ୍ରତାରଣା, ମାନେ ସିନ୍ଦୁର କହିବ ସ୍ୱାମୀ କାହାର ର ଟାଇପ୍ର ଆପଣ ଲାଗିବ, ଗୋଟେ ଅଲ୍ଟ୍ରା ଭର୍ସନର ଷ୍ଟାଇଲିଶ ଆଉ ଡାଇଲଗ ବାଜି। ତେଣୁ ସବୁକିଛି ମଧ୍ୟ ତା ଭିତରେ ଅଛି, ତ ଦେଖନ୍ତୁ, ବହୁତ ଭଲ ଲାଗିବ। କେତେ ସଂଳାପ ଅଛି, ତା ଭିତରୁ ଆପଣମାନଙ୍କୁ ଗୋଟେ ଭଲ ଲାଗୁଥିଲା ବୋଲି ସଂଳାପ ଗୋଟେ କହୁଛି। ହଁ, ମୁଁ ଜାଣିଛି, ବଡ଼ ଲୋକମାନେ ଯେତେବେଳେ ନିଜର ଦୋଷ ଲୁଚେଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଛୋଟ ପିଲାମାନଙ୍କର ନାଁ ନେଇ ବାହାନା କରନ୍ତି। ମୁଁ ଏବେ ଠିକ୍ ଅନୁଭବ କରିପାରୁଛି, ସେଦିନ ଯିଏ କହିଥିଲା କଳିଯୁଗ ନାରୀ ନୁହେଁ କାହାରି, ସେ ଠିକ୍ କହିଥିଲା। ଆହୁରି ଯିଏ କହିଥିଲା ଯେତେ ଗୋରି ସେତେ ଷ୍ଟୋରି, ସେ ବି କିଛି ଭୁଲ କହିନଥିଲା। ନାରୀର ହଜାର ରୂପ, କୋଟିଏ କାହାଣୀ, ହସ ତାଙ୍କର ବିଷ, କଥା ତାଙ୍କର ଧାରୁଆ ଛୁରୀ, ନାରୀ ମାୟା ପରା ବଢ଼ି ପାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ମିଟ୍ କରିବା ବାସନ୍ତୀ ଅପା, ଅଲରାଉଣ୍ଡର ଅଭିନେତ୍ରୀ। ଅପା, ପ୍ରଣାମ।
ପ୍ରଣାମ।
କ'ଣ କହିବେ, ଖଣ୍ଡଗିରି ମହାସମର କେମିତି ଚାଲିଛି, ଯାତ୍ରା ପ୍ରେମୀ ମାନଙ୍କୁ କୁହନ୍ତୁ।
ସର୍ବପ୍ରଥମେ ମୁଁ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ଅନ୍ତରର ଶୁଭେଚ୍ଛା, ଯିଏକି ଆଜି ପର୍ଯ୍ୟନ୍ତ ଭଲ ପାଇ ଆସୁଛନ୍ତି ବୋଲିକି ଆମେ କଳା ପ୍ରଦର୍ଶନ କରି ଚାଲିଛୁ। ଆଉ ଖଣ୍ଡଗିରି ମାହୋଲ କ'ଣ କହିବି, ତା ବିଷୟରେ ତ ବର୍ଣ୍ଣନା କରି ହେବନି।
ନା।
ଅନ୍ୟ ଯେଉଁଠି ଯାତ୍ରା କରିବା ଦୋସରା, ଖଣ୍ଡଗିରି ଯାତ୍ରା କରିବା ଦୋସରା। ତେଣୁ ଏଠିକି ଆସିବା ପୂର୍ବରୁ ଆମର ସ୍ନାୟୁଗୁଡ଼ା ସବୁ ମାନେ ପୁରା ଟୋଟାଲି ଫ୍ରି ହେଇଯାଆନ୍ତି, ଆକ୍ଟିଭ ହେଇଯାଆନ୍ତି, ଯାହାଫଳରେ ଆମେ ଯେଉଁ ପେଣ୍ଡାଲରେ ଯେମିତି କରୁ, ଏଠି ଡବଲ ଅଭିନୟ ବଢ଼ିଯାଏ ଆମର।
ଆକ୍ଟିଭ ହେଇଥାଏ। ହଁ। ଅପା, ଏଇ ପେଣ୍ଡାଲକୁ ଗଲା ପରେ ଅନ୍ୟ ପେଣ୍ଡାଲ ଯୋଉ ଅଭିନୟ କରିବେ, ଟିକେ ଜୋଶ କମିଯିବ କି?
ଆମେ ଅନୁଭବ କରୁଛୁ। ଜୋଶ କମିବ କ'ଣ, ଟୋଟାଲ ତ ଯେମିତି ଗୋଟେ କ'ଣ ଛାଡ଼ି ଦେଇକି ପଳେଇ ଯାଇଛୁ, ସେମିତି ଆମକୁ ଲାଗେ।
ଏଇ ବର୍ଷ ମାତ୍ର 3 ଦିନ ଆପଣ ଅଭିନୟ କରୁଛନ୍ତି, ଆଉ ଇଚ୍ଛା ହେଲାନି ଅଧିକ ଦିନ ଅଭିନୟ କରିବା ପାଇଁ?
ନାଇଁ, ଅଧିକ ଦିନ ଅଭିନୟ କରିବା ପାଇଁ କ'ଣ ମାନେ ଥିବା ଦରକାର ତ। ପୁଣି କ୍ୟାମ୍ପ ଯେତିକି ଦିନ ଆମର ଅଛି, ଆମର ତୁଳସୀର ଦୁଇଟା ମିଶିକି ଆମେ 7 ରାତି କରିବୁ। ତେଣୁ ଆମେ 3 ରାତି କଲୁ, ଏମିତି ଜଣେ ଆସିଥାନ୍ତା 7 ରାତି କରିଥାନ୍ତା। ତେଣୁ ଦୁଇଟାକ ପାର୍ଟି ବାବୁଙ୍କର, ଯେତେବେଳେ ବାବୁ କହିଲେ ଦୁଇଟାକ ପାର୍ଟି ମୋର ଖେଳିବ, ତେଣୁ ଏଇ 3 ରାତି କଲା, ସେ ତୁଳସୀ 4 ରାତି କରିବେ। ଆଉ
ତାପରେ ଦୁଇଟି ପାର୍ଟିରେ ଭଲ ଭଲ କଳାକାର, ବଛା ବଛା କଳାକାର ମାନେ ଅଛନ୍ତି। ଅପା, ଆପଣଙ୍କର କ'ଣ ଅଭିନୟ ଥିଲା ଏଥିରେ, ନେଗେଟିଭ ନା ପଜିଟିଭ ଖଣ୍ଡଗିରି କ୍ୟାମ୍ପରେ?
ଏଇଟା ପଜିଟିଭ ମୋର।
ପଜିଟିଭ।
ଚାଲିଯିବି ମା, ନିଶ୍ଚୟ ଚାଲିଯିବି। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ମୁଁ ଖାଲି ଏ ଘର ଛାଡ଼ି ଯିବିନି, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି। ସ୍ୱାମୀ ସବୁ କଲା ପରେ ବି ସମସ୍ତଙ୍କ ପାଖରେ ମୁଁ ଦୋଷୀ ହେଇଯାଇଛି। ତେଣୁ ଏ ଦୁନିଆରେ ରହିବାର ମୋର ଅଧିକାର ନାହିଁ। ଚାଲିଯିବି ମା, ସବୁଦିନ ପାଇଁ ଏ ସଂସାର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି। ଦର୍ଶକମାନଙ୍କୁ ଏତିକି କହିବି, ସେମାନେ ତ ସତ କଥା କହିବାକୁ ଗଲେ ସେମାନେ ଆମ ପାଇଁ ଭଗବାନ। ସର୍ବପ୍ରଥମେ ଆମେ ପେଣ୍ଡାଲକୁ ଉଠିବା ପୂର୍ବରୁ ଭଗବାନଙ୍କୁ ଆଗେ ଦର୍ଶନ କରିକି ଯିବୁ, ନମସ୍କାର କରିକିରି ବି ଯିବୁ, କାହିଁକି ନା ତାଙ୍କର ଆଶୀର୍ବାଦ ଆମର ନିହାତି ଦରକାର। ତାଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ ଆମେ କି କଳା ପ୍ରଦର୍ଶନ କରିବୁ?
ଦର୍ଶକଙ୍କ ବିନା କଳାକାର ଅଧୁରା।
ଦର୍ଶକମାନେ ଅଧୁରା। ଆଉ ଦର୍ଶକମାନେ ଯେତେବେଳେ ଫୁଲ ଥାଆନ୍ତି, ତାଙ୍କୁ ଦେଖିକିରି ଆମକୁ ସତରେ କାନ୍ଦ ମାଡ଼େ, ସତରେ ହସ ମାଡ଼େ। ତେଣୁ ତାଙ୍କ ଭଲ ପାଇବା, ସ୍ନେହ ମମତା ଆମ ଉପରେ ଏମିତି ଥାଉ ସବୁଦିନ ପାଇଁ। ଯେତିକି ଦିନ ଆମେ ସୁସ୍ଥ ସବଳ ଥିବୁ, ଏମିତି ଅଭିନୟ କରୁଥିବୁ, ତାଙ୍କ ଭଲ ପାଇବା ଆମ ଉପରେ ସେମିତି ଥାଉ।
କିଛି ଦିନ ଯଦି ଆଉ ବଢ଼ି ଯାଇପାରେ ତାଙ୍କ ଆଶୀର୍ବାଦରୁ। ତେଣୁ ତାଙ୍କ ଆଶୀର୍ବାଦ କାମନା କରୁଛି, ଏତିକି କହିବି।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଖଣ୍ଡଗିରି ମହାସମର ଚାଲିଛି, ଯାତ୍ରା ପ୍ରେମୀମାନଙ୍କୁ ଅପେରା ସାଇ ସମ୍ରାଟ ଟିମ୍ ତରଫରୁ ଆପଣ କ'ଣ କହିବେ?
ଯାଉ, ବଡ଼ ସୁଖର କଥା ଏଇଟା। ଏ କୋଭିଡ଼ରେ 2 ବର୍ଷ ବନ୍ଦ ରହିଲା ପରେ ଦର୍ଶକମାନଙ୍କ ମୁହଁରେ ଯେଉଁ ଉତ୍କଣ୍ଠା, ମାନେ ବିଶେଷ କରି ଭୁବନେଶ୍ୱର ଦର୍ଶକ, ଭୁବନେଶ୍ୱର ଦର୍ଶକ ତ ଖାଲି କହିବାନି, ସାରା ଓଡ଼ିଶାର ଦର୍ଶକ ମନରେ ଭୁବନେଶ୍ୱର ଏଇ ଖଣ୍ଡଗିରି କୁମ୍ଭମେଳା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଇ ବନ୍ଦ ହେଇଯିବା ପରେ ତାଙ୍କ ମନରେ ଏତେ ଆଘାତ, ଏତେ ଆଘାତ ଲାଗିଥିଲା ଯେ ଯାହାକୁ ମଣିଷ କଳ୍ପନା କରିପାରିବନି। ଯାହା ହଉ, ଆଜି ସେମାନେ ସମସ୍ତେ ଖୁସି, ସମସ୍ତଙ୍କର ଉତ୍ସାହ ଭରି ଦେଇଛି ଆଜି ଏଇ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା। ହଁ, ସମସ୍ତେ କୁମ୍ଭମେଳା ସର୍ବ ପୁଣି ଯେମିତି ପ୍ରାୟ ଯାତ୍ରା ଲାଗି ରହିଥିଲା, ଆମେ ଦେଖୁଛୁ କିଛିର ଅଭାବ ନାହିଁ। ସବୁ ପ୍ରାୟ ପାଞ୍ଚ ଛଅଟା ମଞ୍ଚ ହେଇଛି, ସବୁ ମଞ୍ଚରେ ଲୋକ ସବୁବେଳେ ଭରପୁର ଅଛନ୍ତି ଦର୍ଶକ। ହଁ, ଖୁବ୍ ଭଲ ଭାବରେ ନାଟକ ସବୁ ଉପଲବ୍ଧି କରୁଛନ୍ତି, ଉପଭୋଗ କରୁଛନ୍ତି। ଆପଣମାନଙ୍କର ସହଯୋଗ ସମସ୍ତଙ୍କୁ କାମନା କରୁଛି।
ମାତ୍ର 3 ଦିନ ଆପଣଙ୍କୁ ସୁଯୋଗ ମିଳିଲା ଖଣ୍ଡଗିରି, ତ 3 ଦିନ ଭିତରେ ଆପଣ ଭୁବନେଶ୍ୱର କ'ଣ କିଛି ବୁଲିବା ଏମିତି କିଛି ଯାହା କିଛି ଆଶା ଥାଏ ଭୁବନେଶ୍ୱର ଗଲା ପରେ ଖଣ୍ଡଗିରିରେ?
ନା, ଭୁବନେଶ୍ୱର ବୁଲିବାର ଟିକେ ସୁଯୋଗ ବିଶେଷ ମିଳିନି। କେମିତି ମିଳିନି, ଆମେ ଯେଉଁ ଆସିଲୁ ତା ପରଦିନ ଗୋଟାଏ ମ୍ୟାଡ଼ାମଙ୍କର ଥିଲା ସେ ଯେଉଁ
ଓଜେଲ ତରଫରୁ ଯୋଉ award ଥିଲା,
ଆୱାର୍ଡ଼ ପ୍ରୋଗ୍ରାମ। ଆଜି ଥିଲା 2ଟା ଟିଭିର ପ୍ରୋଗ୍ରାମ, ଆସିକିରି ଜବରଦସ୍ତ ଜଣେ ମନୋଦୁଃଖ କରି ଚାଲିଗଲେ ବାଲା। ଆଉ ଏ ନକ୍ଷତ୍ର ନ୍ୟୁଜ୍କୁ ଯାଇ ତାଙ୍କର ସେଠି ଥିଲା 5ଟାରୁ 6ଟା ଡାଇରେକ୍ଟ ଟେଲିକାଷ୍ଟ ଥିଲା ଗୋଟେ।
ଲାଇଭ୍।
ଲାଇଭ୍ ଟେଲିକାଷ୍ଟ ଥିଲା। ଆସିଲୁ, ବହୁତ ଖୁସି।
ଯାଉ, ଧନ୍ୟବାଦ, ଆପଣ ଆସିଲେ ଖଣ୍ଡଗିରି, ନିଜର ପ୍ରତିକ୍ରିୟା ବି ରଖିଲେ। ଆପଣଙ୍କର ଯାତ୍ରା ଜୀବନ ଆହୁରି ଶୁଭମୟ ହଉ, ଅମୃତମୟ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବି କାମନା କରୁଛି ଯେ ଭଗବାନ କୃଷ୍ଣଙ୍କୁ ଆହୁରି ବଡ଼ କରନ୍ତୁ।
Thank you, thank you, thank you ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।